ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟ କ'ଣ, ଶିଶୁ ସାହିତ୍ୟର ସଂଜ୍ଞା କ'ଣ, ଶିଶୁ ସାହିତ୍ୟର ପ୍ରକାର ଭେଦ, ଏଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରତ୍ୟେକ ସାହିତ୍ୟରେ ଶିଶୁ ସାହିତ୍ୟ ଏକ ପ୍ରଭାବଶାଳୀ ବିଭାବ। ସ୍ମରଣାତୀତ କାଳରୁ ଏହାର ସୃଷ୍ଟି, ବୋଧହୁଏ ମଣିଷ କଥା କହି ଶିଖିବା କାଳରୁ। କିନ୍ତୁ ଓଡ଼ିଆ ଶିଶୁ ସାହିତ୍ୟ ଆଧୁନିକତା ପ୍ରାପ୍ତ ହୋଇଛି ଊନବିଂଶ ଶତାବ୍ଦୀରେ ପାଠ୍ୟପୁସ୍ତକ ମାଧ୍ୟମରେ। ଭକ୍ତକବି ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଏହାର ଏନ୍ତୁଡ଼ିଶାଳ। ତେଣୁ ଭକ୍ତକବିଙ୍କ ଆଧୁନିକ ଓଡ଼ିଆ ଶିଶୁ ସାହିତ୍ୟର ଜନକ କହିବା ଅଯଥାର୍ଥତା ହେବ ନାହିଁ। ପ୍ରତ୍ୟେକ ସାହିତ୍ୟରେ ଶିଶୁ ସାହିତ୍ୟ ଏକ ପ୍ରଭାବଶାଳୀ ବିଭବ। ତେଣୁ କ'ଣ କୁହାହେଉଛି ଏଠି? ପ୍ରତ୍ୟେକ ସାହିତ୍ୟ, ଯେତେ ପ୍ରକାର ସବୁ ସାହିତ୍ୟ ଅଛି, ସବୁ ସାହିତ୍ୟ ତୁଳନାରେ ଶିଶୁ ସାହିତ୍ୟଟା ବହୁତ ପ୍ରଭାବଶାଳୀ। ମାନେ ତା'ର ଏତେ ମାହାତ୍ମ୍ୟ ରହିଛି ଯେ ସବୁ କିଛି ଉପରେ ତା'ର ପ୍ରଭାବ ରହିଥାଏ। ସ୍ମରଣାତୀତ କାଳରୁ ଏହାର ସୃଷ୍ଟି। ସ୍ମରଣାତୀତ, ସ୍ମରଣ ଯୁକ୍ତ ଅତୀତ। ସ୍ମରଣର ଯେତେ ମାନେ ଅତୀତ ହେଲା ବିଗତ ଦିନ, ଏଟା ଘଟି ଯେଉଁ ଘଟଣା କି ବିଗତ ଦିନର ଘଟଣା। ତେଣୁ ଯଦି ମନେ ପକାଇବା ଅତୀତର କଥାକୁ, ତାହେଲେ କାଳରୁ, ସେଇ କାଳରୁ, ଅତୀତ କାଳରୁ ଏହାର ସୃଷ୍ଟି। ବୋଧ ହୁଏ ମଣିଷ କଥା କହି ଶିଖିବା କାଳରୁ, ବୋଧହୁଏ ମଣିଷ ଯେବେଠୁ କଥା କହିଲାଣି ସେବେଠୁ ଏଇ ଶିଶୁ ସାହିତ୍ୟର ସୃଷ୍ଟି। କିନ୍ତୁ ଓଡ଼ିଆ ଶିଶୁ ସାହିତ୍ୟ ଆଧୁନିକତା ପ୍ରାପ୍ତ ହୋଇଛି ଊନବିଂଶ ଶତାବ୍ଦୀରେ ପାଠ୍ୟପୁସ୍ତକ ମାଧ୍ୟମରେ। ଏଇ ଓଡ଼ିଆ ଶିଶୁ ସାହିତ୍ୟ କ'ଣ ହେଇଛି ନା ଆଧୁନିକତା ପ୍ରାପ୍ତ ହୋଇଛି ଊନବିଂଶ ଶତାବ୍ଦୀରେ। ଊନବିଂଶ ଶତାବ୍ଦୀରେ ଏଇ ଆଧୁନିକତା ପ୍ରାପ୍ତ ହେଇଛି କ'ଣ ନା ଏଇ ଶିଶୁ ସାହିତ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ। ପାଠ୍ୟପୁସ୍ତକ ମାଧ୍ୟମରେ ତାର କାୟା ବିସ୍ତାର କରିଛି କିଏ ନା ଶିଶୁ ସାହିତ୍ୟ। ଭକ୍ତକବି ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଏହାର ଏନ୍ତୁଡ଼ିଶାଳ। ଭକ୍ତକବି ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଏହାର ଏନ୍ତୁଡ଼ିଶାଳ। ତେଣୁ ଯେଉଁ ଆମେ ଭକ୍ତକବି ମଧୁସୂଦନ ରାଓ ଯେଉଁ ବର୍ଣ୍ଣବୋଧ ଲେଖିଥିଲେ, ଏହାର ଏନ୍ତୁଡ଼ିଶାଳ ମାନେ ମା ପାଖରୁ ଯେତେବେଳେ ଶିଶୁଟି ଜନ୍ମ ହୁଏ, ସେ କେଉଁଠି ନା ଏନ୍ତୁଡ଼ିଶାଳରେ ହିଁ ଜନ୍ମ ହୋଇଥାଏ। ଠିକ୍ ସେହିପରି ଏହାର ଏନ୍ତୁଡ଼ିଶାଳ କହିବାକୁ ଗଲେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧର ଏନ୍ତୁଡ଼ିଶାଳ କ'ଣ? ଶିଶୁ ସାହିତ୍ୟ। ତେଣୁ ଭକ୍ତ କବିଙ୍କ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କହିବା, ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଯଦି ଆମେ ଭକ୍ତ କବିଙ୍କୁ ଆଖ୍ୟା ଦେବା, ତାହେଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତେଣୁ ମନୋରଞ୍ଜନ ସହିତ ତା'ର ଚରିତ୍ର ଗଠନ, ବ୍ୟକ୍ତିତ୍ୱର ଶ୍ରୀବୃଦ୍ଧି ସାଧନ, ମନସ୍ତାତ୍ତ୍ୱିକ ବିକାଶ, ପଠନଜନିତ ତୃପ୍ତି ଆଦି ଦୃଷ୍ଟିରୁ ତା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଶିଶୁ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଯେଉଁମାନେ ନୀତିନିଷ୍ଠ ନାଗରିକ ଓ ବିଶିଷ୍ଟ ସାହିତ୍ୟିକ, ଗତକାଲି ସେମାନଙ୍କ ଉପରେ ଶିଶୁ ସାହିତ୍ୟର ଗଭୀର ପ୍ରଭାବ ନିଶ୍ଚୟ ପଡ଼ିଛି। ପିଲାଦିନରୁ ସେମାନେ ସାହିତ୍ୟ ପ୍ରେମୀ। ଶିଶୁ ସାହିତ୍ୟ ସେମାନଙ୍କ ନୈତିକ ଜୀବନ ଓ ସାହିତ୍ୟିକ ଜୀବନରେ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ସାହିତ୍ୟ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରେ। ଏ ଦୃଷ୍ଟିରୁ ଶିଶୁ ସାହିତ୍ୟର ଅଭିବୃଦ୍ଧି ଯେକୌଣସି ସାହିତ୍ୟ ପାଇଁ ଅପରିହାର୍ଯ୍ୟ। ତେଣୁ କ'ଣ ହେଉଛି? ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତେଣୁ ଆଜି ଯେଉଁମାନେ ଶିଶୁ ହେଇକି ରହିଛନ୍ତି, କାଲି ପାଇଁ ସେ କ'ଣ ନା ନାଗରିକ। ସେମାନେ ହେଲେ ସମାଜର କ'ଣ ଆଗଧାଡ଼ିର ବ୍ୟକ୍ତି। ତେଣୁ ମନୋରଞ୍ଜନ ସହିତ ତା'ର ଚରିତ୍ର ଗଠନ, ବ୍ୟକ୍ତିତ୍ୱର ଶ୍ରୀବୃଦ୍ଧି ସାଧନ, ମନସ୍ତାତ୍ତ୍ୱିକ ବିକାଶ, ପଠନଜନିତ ତୃପ୍ତି ଆଦି ଦୃଷ୍ଟିରୁ ତା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଶିଶୁ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ। ଏହାପରେ ଆମେ କ'ଣ ପଢ଼ିବା? ଶିଶୁ ସାହିତ୍ୟର ସଂଜ୍ଞା। ଶିଶୁ ସାହିତ୍ୟର ସଂଜ୍ଞା କ'ଣ? ଶିଶୁ ସାହିତ୍ୟ ପାଇଁ ସଂଜ୍ଞାଟିଏ ନିରୂପଣ କରିବା କାଳରେ ମନକୁ ତିନୋଟି କଥା ଆସେ, ଯଥା ଶିଶୁ ଅବସ୍ଥାରେ ଥିବା ସାହିତ୍ୟ, ଶିଶୁମାନଙ୍କ ଦ୍ୱାରା ରଚିତ ସାହିତ୍ୟ, ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟର ସରଳ ସଂକ୍ଷିପ୍ତ ରୂପ। ଦେଖାଯାଉ ଏଇ ତିନୋଟି ସଂଜ୍ଞାର କିଛି ଯଥାର୍ଥତା ଅଛି କି? ତେଣୁ କ'ଣ କୁହାହେଉଛି ନା ଶିଶୁ ସାହିତ୍ୟ ପାଇଁ ସଂଜ୍ଞାଟିଏ ନିରୂପଣ କରିବା କାଳରେ, ଯଦି ଶିଶୁ ସାହିତ୍ୟ ପାଇଁ ଆମେ ଗୋଟେ ସଂଜ୍ଞା ବାହାର କରିବା, ଶିଶୁ ସାହିତ୍ୟ କାହାକୁ କୁହାଯାଏ, ଶିଶୁ କେଉଁମାନଙ୍କୁ ନେଇ ଶିଶୁ ସାହିତ୍ୟ ହୋଇଥାଏ, ଶିଶୁ ସାହିତ୍ୟ ମହତ୍ଵ କ'ଣ, ତାତ୍ପର୍ଯ୍ୟ କ'ଣ, ଯଦି ଏମିତି କିଛି କଥା ଆମେ ମନକୁ ଆସେ, ଯଦି ଆମେ ତା'ର ଉତ୍ତର ଖୋଜି ବୁଲିବା, ତାହେଲେ ମନକୁ ତିନୋଟି କଥା ଆସେ। ତିନିଟା କଥା ଆସେ। କ'ଣ କ'ଣ ନା ଶିଶୁ ଅବସ୍ଥାରେ ଥିବା ସାହିତ୍ୟ, ଶିଶୁ ସମୟରେ ଯେଉଁ ସାହିତ୍ୟ ଥାଏ, ଶିଶୁମାନଙ୍କ ଦ୍ୱାରା ରଚିତ ସାହିତ୍ୟ, ଶିଶୁଙ୍କ ଦ୍ୱାରା ଯେଉଁ ରଚନା କରାଯାଇଥାଏ, ଲେଖା ହେଇଥାଏ ଯେଉଁ ସାହିତ୍ୟ, ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟର ସଂକଳନ ସରଳ ସଂକ୍ଷିପ୍ତ ରୂପ। ତେଣୁ ବୟସ୍କମାନଙ୍କ ଦ୍ୱାରା, ଯେଉଁମାନେ ବୃଦ୍ଧ ବୃଦ୍ଧା, ସେମାନଙ୍କ ଦ୍ୱାରା ଯେଉଁ ସାହିତ୍ୟ ସଂକ୍ଷିପ୍ତ ରୂପ, ମାନେ ଅତି ସଂକ୍ଷିପ୍ତ ଭାବରେ, ମାନେ ଅତି ସହଜରେ, ଅତି ଛୋଟ ଭାବରେ, ଅତି ସରଳ ଭାବରେ ଯେଉଁ ସାହିତ୍ୟ ଲେଖାଯାଇଥାଏ, ତାହେଲେ ତାହା ହେଲା ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ସରଳ ରୂପ। ଦେଖାଯାଉ ଏଇ ତିନୋଟି ସଂଜ୍ଞାର କିଛି ଯଥାର୍ଥତା ଅଛି କି? କିଛି ଏଇ ସଂଜ୍ଞା ଯେଉଁ ତିନିଟା କୁହାହେଲା, ତାର କିଛି ଯଥାର୍ଥତା, କିଛି ମାନେ ବୋଲି, ତାର କିଛି ଅର୍ଥ ବୋଲି ଅଛି କି? ସେଇଟା କ'ଣ ଲକ୍ଷ୍ୟ କରାଯିବ କି? ଶିଶୁ ସାହିତ୍ୟ କହିଲେ ଶିଶୁ ଅବସ୍ଥାରେ ଥିବା ସାହିତ୍ୟକୁ ବୁଝାଏ ନାହିଁ, କାରଣ ଆଜି କୌଣସି ଦେଶର ସାହିତ୍ୟ ଶିଶୁ ଅବସ୍ଥାରେ ନାହିଁ। ତା କାରଣ କାହାର ଯୌବନାବସ୍ଥା ତ କାହାର ପ୍ରୌଢ଼ ଅବସ୍ଥା। ସେହିପରି ଶିଶୁମାନଙ୍କ ଦ୍ୱାରା ରଚିତ ସାହିତ୍ୟ ଶିଶୁ ସାହିତ୍ୟ ନୁହେଁ, କାରଣ କୋମଳମତି ଶିଶୁର ଜ୍ଞାନ ଓ ଉପଲବ୍ଧି ଯଥେଷ୍ଟ ହୋଇନଥିବାରୁ ତା ଦ୍ୱାରା ରଚିତ ସାହିତ୍ୟ ଶିଶୁ ସମାଜକୁ ପ୍ରଭାବିତ କରିପାରେ ନାହିଁ। ଏହି ରଚନାକୁ ଶିଶୁ ସାହିତ୍ୟ ଭାବରେ ଗ୍ରହଣ କରିବା ଯାଇପାରେ, କିନ୍ତୁ ଶିଶୁ ସାହିତ୍ୟ ଭାବରେ ନୁହେଁ। ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟକୁ ସଂକ୍ଷିପ୍ତ ରୂପ ଦେଇ ସରଳ ଭାଷାରେ ଲେଖିଦେଲେ ତାହା ଶିଶୁ ସାହିତ୍ୟ ଭାବରେ ଗୃହୀତ ହେବ ନାହିଁ, କାରଣ ବୟସ୍କମାନଙ୍କ ସାହିତ୍ୟରେ ଥିବା ଉଚ୍ଚାଙ୍ଗ ଭାବବୋଧ, ଜଟିଳ ନୀତିଶିକ୍ଷା, ସୂକ୍ଷ୍ମ ତତ୍ତ୍ୱ ଇତ୍ୟାଦି ଶିଶୁର କୋମଳ ତଥା ଅପରିପକ୍ୱ ମାନସକୁ ପ୍ରଭାବିତ କରିପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଶିଶୁ ସାହିତ୍ୟ ପାଇଁ ଯଥାର୍ଥ ସଂଜ୍ଞାଟି ହେଉଛି ଶିଶୁମାନଙ୍କ ନିମନ୍ତେ ବୟସ୍କମାନଙ୍କ ଦ୍ୱାରା ରଚିତ ସାହିତ୍ୟ ବା ଶିଶୁ ଉପଯୋଗୀ ସାହିତ୍ୟ। ଏହା କେବଳ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ନୁହେଁ, ବହୁବିଧ ଜ୍ଞାନ ଅର୍ଜନ କରିବା ପାଇଁ ମଧ୍ୟ ଉଦ୍ଦିଷ୍ଟ। ପିଲାଙ୍କ ସାହିତ୍ୟ ବା ବଳ ସାହିତ୍ୟ ନାମରେ ମଧ୍ୟ ଶିଶୁ ସାହିତ୍ୟ ପରିଚିତ। ଇଂରାଜୀରେ ଏହା ଚିଲଡ୍ରେନ୍ସ ଲିଟରେଚର୍। ମାନେ କ'ଣ କୁହାଯାଉଛି ଏଠି ନା, ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟକୁ ସଂକ୍ଷିପ୍ତ ରୂପ ଦେଇ ସରଳ ଭାଷାରେ ଲେଖିଦେଲେ, ମାନେ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟ, ଯେଉଁମାନେ ବୃଦ୍ଧ ବୃଦ୍ଧା ସାହିତ୍ୟକୁ ଭଲ ପାଆନ୍ତି, ପଢ଼ିବାକୁ ଭଲ ପାଆନ୍ତି, ତ ସେମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ସାହିତ୍ୟ ତାକୁ ସଂକ୍ଷିପ୍ତ ରୂପରେ ସରଳ ଭାଷାରେ ଲେଖିଦେଲେ ତାହା ଶିଶୁ ସାହିତ୍ୟ ଭାବରେ ଗୃହୀତ ହେବ ନାହିଁ। ଶିଶୁ ସାହିତ୍ୟ ଭାବରେ ଗୃହୀତ ହେବନି। ଅତି ସହଜରେ ସଂକ୍ଷିପ୍ତ ଭାବରେ ଲେଖିଦେଲେ ତା କ'ଣ ଶିଶୁ ସାହିତ୍ୟରେ ଆଖ୍ୟା ପାଇଯିବ? ନା, ପାଇବ ନାହିଁ। କାରଣ ବୟସ୍କଙ୍କ ସାହିତ୍ୟରେ ଥିବା ଉଚ୍ଚାଙ୍ଗ ଭାବବୋଧ, ବୟସ୍କ ଲୋକଙ୍କ ସାହିତ୍ୟରେ ଯେଉଁ ବହୁତ ଉଚ୍ଚତମ ଭାବବୋଧ, ଭାବନାର ଯେଉଁ ଶୀର୍ଷ, ଭାବନାର ଯେଉଁ ଉଚ୍ଚତମ ପୃଷ୍ଠ, ଭାବନାର ଯେଉଁ ମାନେ ବହୁତ ବଡ଼ କାୟା, ଭାବନାର ଯେଉଁ ଭାବିବାର ଯେଉଁ ଗଭୀରତା, ଜଟିଳ ନୀତି ଶିକ୍ଷା, ଯେଉଁ କଷ୍ଟ ନୀତି ଶିକ୍ଷା, ମାନେ ପଢ଼ିଲେ ଗୋଟେ ଜିନିଷରୁ କିଛି ଜ୍ଞାନ ଆହରଣ କରିବା, ଏଇଟା ଏଇ ନୀତି ନିୟମ, ଏଇ ନୀତି ନିୟମରେ ଏଇ କାର୍ଯ୍ୟ ସମ୍ପାଦିତ ହେବା ଦରକାର, ଏହାର ସବୁ ଚାଲିଚଳଣି, ଭାବ ନୀତି ନିୟମ ଯାହା ଯାହା ସବୁ ପର୍ଯ୍ୟବେଷଣ କରିବା, ଜଟିଳ ନୀତି ଶିକ୍ଷା, ସୂକ୍ଷ୍ମ ତତ୍ତ୍ୱ ଇତ୍ୟାଦି ଶିଶୁର କୋମଳ ତଥା ଅପରିପକ୍ୱ ମାନସକୁ ପ୍ରଭାବିତ କରିପାରେ ନାହିଁ। ତେଣୁ ଏଇ ଯେଉଁ ଲେଖା ସିଷ୍ଟମଟା, ଧାରାଟା ଶିଶୁର କୋମଳ ତଥା ଅପରିପକ୍ୱ ମାନସକୁ, ଶିଶୁ ସାଧାରଣତଃ ଶିଶୁମାନେ କୋମଳ, ନିରୀହ, ନିଷ୍ପାପ, ତେଣୁ ସେମାନଙ୍କର ଅପରିପକ୍ୱ ମାନସକୁ, ଯେଉଁଟାକୁ ଅପରିପକ୍ୱ ମାନସ ମାନେ ଶିଶୁ ହେଉଛନ୍ତି ଛୋଟ ଛୁଆ, ତାଙ୍କ ପାଖରେ ମେଚୁର୍ଡ ମାଇଣ୍ଡ ନଥାଏ କି ସେମାନଙ୍କ ପାଖରେ ପରିପକ୍ୱତା ଆସିନଥାଏ ତାଙ୍କ ଚିନ୍ତାଧାରାରେ, ତେଣୁ ତାଙ୍କୁ କୁହାଯାଏ ଅପରିପକ୍ୱ। ଏଇ ଜିନିଷଟା ଶିଶୁମାନଙ୍କ କ୍ଷେତ୍ରରେ ଦେଖା ହୁଏ, କାରଣ ନା ଅପରିପକ୍ୱ ଅବସ୍ଥା ବେସିକାଲି ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଏ। ସେମାନେ ଯେହେତୁ ଛୋଟ ଛୁଆ, ତାଙ୍କ ପାଖରେ ପରିପକ୍ୱତା ଆସିନଥାଏ। ସେ କଥା ଏଠି କୁହାହେଉଛି କି ଅପରିପକ୍ୱ ମାନସକୁ ପ୍ରଭାବିତ କରିପାରିବ ନାହିଁ, ତାହା ପ୍ରଭାବିତ କରିପାରିବ ନାହିଁ କି ହଁ ଆମେ ଶିଶୁ ସାହିତ୍ୟକୁ ଏଇ ଉପାୟରେ ଲେଖା ହେଇଛି, ତାକୁ ଆମେ କ'ଣ ସେଇଟା କ'ଣ ଶିଶୁମାନଙ୍କୁ ପ୍ରଭାବିତ କରିଦେବ ନା। ସେ ଯେହେତୁ ସେମାନଙ୍କ ମାଇଣ୍ଡ ମେଚୁରିଟି ହେଇନି, ମାଇଣ୍ଡ ହେଉଛି ତାଙ୍କର ମୁଣ୍ଡରେ ତାଙ୍କର କ'ଣ ପରିପକ୍ୱତା ଭାବନା ଆସିନାହିଁ, ତେଣୁ ଏଇ ଯେଉଁ ସାହିତ୍ୟଟା ତାକୁ କିଛିଟା ବି ପ୍ରଭାବ କରିପାରେ ନାହିଁ। ତାପରେ ହେଲା ଶିଶୁ ସାହିତ୍ୟର ସ୍ୱରୂପ। ଶିଶୁ ସାହିତ୍ୟ ଶିଶୁ ପାଇଁ ଉଦ୍ଦିଷ୍ଟ ସାହିତ୍ୟ, ଏଣୁ ଏହା ଶିଶୁ ଉପଯୋଗୀ ସମସ୍ତ କଳାରେ ମଣ୍ଡିତ ହେବା ଉଚିତ। ଶିଶୁ ସାହିତ୍ୟର ବିକାଶ ଘଟିଥାଏ ଶିଶୁର ପ୍ରକୃତି, ରୁଚି, ବୟସ, ମାନସିକ ସ୍ତରର ଉପଯୁକ୍ତ ଅଧ୍ୟୟନର ପୃଷ୍ଠଭୂମିରେ। ତେଣୁ ଏସବୁ ପ୍ରତି ଦୃଷ୍ଟି ଦେଲେ ଶିଶୁ ସାହିତ୍ୟକୁ ଶିଶୁ ମନଛୁଆଁ କରିବାର ଦାୟିତ୍ୱ ଶିଶୁ ସାହିତ୍ୟକର। ଶିଶୁର ମନୋରାଜ୍ୟର ତରଙ୍ଗ ସୃଷ୍ଟି କରିବା ଭଳି ଉପାଦାନର ସଂଯୋଜନାରେ ଶିଶୁ ସାହିତ୍ୟର ଆତ୍ମିକ ସ୍ୱରୂପ ବିକଶିତ ହୁଏ। ଏସବୁ ଉପାଦାନ ମଧ୍ୟରେ ରହିଛି ଶିଶୁର ଜଣାଯାଏ ପରିବେଶ ଓ ପ୍ରକୃତିକୁ ନେଇ ମନଛୁଆଁ କାହାଣୀ ରଚନା। ବୟସ ଭେଦରେ ବୟସ ଭେଦରେ ଶିଶୁ କଳ୍ପନାର ରୂପାୟନ